Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. Friends, ଏବେ ହେଇଯାଇଛି ସକାଳ 10ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ନିଜ ଲାଇଫକୁ ଭରପୁର ମଜା ମସ୍ତି ଖୁବ୍ ଏନ୍ଜୟ କରନ୍ତୁ। ଆଜି ହେଉଛି ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। କ'ଣ କରୁଛନ୍ତି? ଗଣେଶ ପୂଜା ସେଲିବ୍ରେଟ୍ କରିଛନ୍ତି କି ନାହିଁ? ଆମର ତ କାଲି ଏଠି ସେଲିବ୍ରେଟ୍ ଆମେ କରିଛୁ, କାହିଁକିନା ଏଠି ହାଇଦ୍ରାବାଦରେ 18 ତାରିଖ ଗଣେଶ ପୂଜା ସେଲିବ୍ରେଟ୍ ହେଉଥିଲା ଆଉ ଓଡ଼ିଶାରେ ଯେହେତୁ 19 ତାରିଖରେ, ତ ଆପଣମାନେ 19 ତାରିଖ ଆଜି ହିଁ ମତଲବ ପୂଜା କରୁଥିବେ ଘରେ। ଆମର କାଲି ହିଁ ପୂଜା ହେଇଯାଇଛି। କାଲି ଆମେମାନେ ମଧ୍ୟ ଖୁବ୍ ମଜାମସ୍ତି କଲେ। ଆଙ୍କ ଅଫିସରେ ବି ପୂଜା ହେଉଥିଲା, ତ ସେଠିକି ଆମେ ବି ଯାଇଥିଲୁ, ବୁଲିବାଲିକି ପ୍ରସାଦ ଖାଇକି ଆସିଲୁ। ଭଲ ଲାଗିଲା କିଛିଟା ଟାଇମ୍। ଫ୍ରେଣ୍ଡସ୍, ସବୁବେଳେ ଘରେ ରହିକି ସେଇ ଦୁଃଖ, ସେଇ ସ୍ୟାଡ଼୍ ଭିତରେ ରହି ରହିକି ଲାଇଫ୍ଟା ପୁରା ବୋରିଂ ବୋରିଂ ଲାଗୁଛି। ଟିକେ ବାହାରକୁ ଯାଇକି ବୁଲାବୁଲି କରି ଫ୍ରେଣ୍ଡମାନଙ୍କ ସହିତ କିଛି ମଜାମସ୍ତି କଲେ ଲାଇଫ୍ଟା ବହୁତ ହାପି ହେଇଯାଏ। ଏମିତି ଲାଗେ କି ସବୁ କିଛି ପାଇଯାଇଛି। ତ ଲାଇଫ୍କୁ ଭରପୁର ଏମିତି ମଜାମସ୍ତି କରନ୍ତୁ। ଦୁଃଖ କଷ୍ଟ ତ ଜୀବନରେ ଲାଗି ରହିଛି, ସେଇଟା ତ ଲାଗି ରହିବ। ତାକୁ ବାଦ ଦେଲା ପରେ ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି ନା ଏନ୍ଜୟ କରିବା ପାଇଁ, ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତ ଆପଣ ନିହାତି ଭାବରେ ତାକୁ କେବେ ବି ମିସ୍ କରନ୍ତୁନି। ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ଜରୁର କରନ୍ତୁ ଆଉ ସବୁବେଳେ ମୁହଁରେ ହସ ରଖନ୍ତୁ ଆଉ ହସୁଥାନ୍ତୁ। ହସିଲା ମାନେ ମନରେ ଯେଉଁ ଦୁଃଖ ଅଛି, କଷ୍ଟ ଅଛି, ସେଗୁଡ଼ାକ ସବୁ ଦୂର ହେଇଯାଏ। ତ ଫ୍ରେଣ୍ଡସ୍, ମୋର ତ ଡେଲି ଲାଇଫ୍ ସେଇଆ। ବାବୁ ଆମର ଅଫିସ୍ ଯାଇଛନ୍ତି ଆଉ ପିଲାମାନେ ବି ସ୍କୁଲ ଯାଇଛନ୍ତି। କାଲି ତାଙ୍କର ଛୁଟି ଥିଲା। କାଲି ଏଠି ଗଣେଶ ପୂଜା ଯେହେତୁ ଥିଲା, ତ କାଲି ତାଙ୍କ ସ୍କୁଲ ଛୁଟି ଥିଲା, ସେମାନେ ଘରେ ଥିଲେ। ଆଜି ସ୍କୁଲ ଯାଇଛନ୍ତି। ଆଉ ମୋର ଢେର ସାରା କାମ ପଡ଼ି ରହିଥିଲା ଆଜି। ପୁରା ଘର ସାରା ସବୁ ସାମାନ ବିଖରା ହେଇକି ପଡ଼ିଥିଲା। ସବୁ ସମେଟ କରି ମତଲବ ସବୁ ସଜାଡ଼ି କରି ରଖିଦେଇଛି। ଏବେ ବସ୍ ଯାଉଛି, ଟିକେ ରୋଷେଇ କିଛି ବାକି ଅଛି, ରୋଷେଇ କରିବି। ଭାବିଲି ଆପଣମାନଙ୍କ ସହିତ କିଛି କିଛି ମିଠା ମିଠା କଥା କହିଦେବି, କାହିଁକିନା ଆପଣମାନେ ବି ତ ମୋତେ ମିସ୍ କରିଥିବେ ନା କି କୁଆଡ଼େ ଗଲା, ଏତେ ବଟର ବଟର ଚବର ଚବର କରିଛି, ଆଜି କାହିଁକି ଆସିନି ବୋଲିକି। ତ ସେଇଥିପାଇଁ ମୁଁ ଆସିଗଲି ଫେର ଆପଣମାନଙ୍କ ସହିତ କିଛି ମିଠା ମିଠା କଥା ହେବା ପାଇଁ। ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଏମିତି ଭାବରେ ମୋତେ ଦେଉଥାନ୍ତୁ। ସମସ୍ତଙ୍କୁ ଦିଲ ସେ thank you so much. ଆଉ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ସେମାନଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ହି ମଜା ଲାଗୁଛି, ଖୁସି ଲାଗୁଛି ଆଉ ଭଲ ବି ଲାଗୁଛି। ଯାହା ହଉ କି ଆପଣମାନେ ଏତିକି ଭଲ ଭଲ କମେଣ୍ଟ ଦେଉଛନ୍ତି, ସେ ମୋ ସର୍ଟସରେ ହଉ କି ମୋ ବ୍ଲଗ୍ରେ ବି ହଉ। ତ ଆପଣମାନଙ୍କୁ ବି ଦିଲ ସେ thank you so much. ଏମିତି ଭଲ ପାଉଥାନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ ଦେଉଥାନ୍ତୁ। ଆଉ ଏବେ ମୁଁ ଯାଉଛି, କାମ ଫିନିଶ୍ କରିକି ଆସେ, ଫେର ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ରୋଷେଇ ମୋର ସରିଗଲା। ଏବେ ଟାଇମ୍ ହେଇଗଲାଣି 12:30। ରୋଷେଇ କମ୍ପ୍ଲିଟ୍, କିଚେନ୍ ବି କ୍ଲିନ୍, ସବୁକିଛି କାମ ସରିଗଲା। ଏବେ ଯାଉଛି, ଖରା ତ ଆଜି ଯେଉଁ ଭଳିଆ ହେଉଛି ଆଉ କହିବାର ନାହିଁ, ଗରମ ବି ପ୍ରବଳ ହେଉଛି। କପଡ଼ା ସଫା ସରିଯାଇଛି, ଯାଉଛି ତାକୁ ଶୁଖେଇବି। ତାପରେ ଫେର ଦେଖାହେବ ଆପଣମାନଙ୍କ ସହିତ ଆମ ବାବୁ ଖାଇବାକୁ ଆସିଲେ। ଦେଖନ୍ତୁ, ଆସି ଯାଇଛନ୍ତି ଆମର ବାବୁ ଖାଇବାକୁ। ଥଣ୍ଡା ଛାଡ଼ୁନାହିଁ ତାଙ୍କୁ। ଏତେ ମେଡ଼ିସିନ ଘରୋଇ ଚିକିତ୍ସା କରି କରି ତଥାପି ନାକରୁ ବାହାରୁଛି ତାଙ୍କର
ପାଣି।
କ'ଣ ସେ କରିବେ, ସେ ଥକିଗଲେଣି। ଚାଲନ୍ତୁ ଦେଖିବା ଆଜି ଲଞ୍ଚ କ'ଣ ହେଇଛି। ଆଉ ଦେଖନ୍ତୁ, ଆଜି ହେଇଛି ଭାତ, ଫୁଲକୋବି ଆଳୁ କଷା, ଭେଣ୍ଡି ଆଳୁ ଭଜା, ତା ସାଙ୍ଗକୁ ହେଇଛି ଦହି ବାଇଗଣ, ତା ସାଙ୍ଗ ହେଇଛି ମୁଗ ଡାଲି, ଲୁଣ, ଏଠି ରହିଲା ପାଣି। ଖାଇକି ପାଣି ପିଇବା। ଦେଖନ୍ତୁ, ଆଜିର ଏଇଟା ହେଉଛି ଲଞ୍ଚର ମେନୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଖାଇନେବା ଫଟାଫଟ। ଆଉ ଦେଖନ୍ତୁ, ବାବୁଙ୍କୁ ନିଦ ମାଡ଼ୁଛି ସାଂଘାତିକ, କ'ଣ କରିବେ ବିଚାରା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 3:30। ବାବୁ ଆମର ଖାଇକି ପଳେଇଲେଣି ଅଫିସ୍। ମୁଁ ଯାଉଛି ଏବେ ସେମାନଙ୍କୁ, ପିଲାମାନଙ୍କୁ ଯିବି ତଳକୁ ଆଉ ନେଇକି ଆସିବି ସେମାନଙ୍କୁ। ଆଉ ବହୁତ ଖରା ହେଉଛି ଆଜି ଆଉ ନିଦ ବି ବହୁତ ଜୋର ଲାଗୁଥିଲା, ହେଲେ ଶୋଇଲିନି ଏଇଥିପାଇଁ କି ଶୋଇଲା ମାନେ ଆଖି ଲାଗିଯିବ, ନିଦ ହେଇଯିବ ଯଦି କାଳେ ଟାଇମ୍ରେ ଉଠିପାରିବିନି, ସେଇଥିପାଇଁ ଶୋଇଲିନି। ତ ଏବେ ଯାଉଛି, ମୁଁ ତ ରେଡ଼ି ହେଇଯାଇଛି, ଏବେ ଯାଉଛି ସେମାନଙ୍କୁ ନେଇକି ଆସିବି, ତାପରେ ଫେର ଆପଣମାନଙ୍କ ସହିତ କଥା ହେବା। ଲାଇଟ୍ ବନ୍ଦ କରିବା। ଫ୍ରେଣ୍ଡସ୍, ଓଡ଼ିଶାରେ ପୂଜା ପର୍ବାଣୀ ହେଲେ, ଯେକୌଣସି ବି ପୂଜା ହଉ, ସେ ଗଣେଶ ପୂଜା ହଉ, ଦୁର୍ଗା ପୂଜା ହଉ, ଯାହା ଯେକୌଣସି ବି ପୂଜା ହଉ ନା କାହିଁ ଫ୍ରେଣ୍ଡସ୍, ମାଇକ୍ଟା ବାଜୁଥାଏ ପୁରା, ମାନେ ମାଇକ୍ ବାଜୁଥାଏ ଏମିତି ମତଲବ ଲାଗେ ସେଇଟା କି ଚାଲ ଏଠି ଗୋଟେ ପୂଜା ହେଉଛି, ଗଣେଶ ପୂଜା ହଉ, ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ଯେକୌଣସି ପୂଜା ହଉ, କିନ୍ତୁ ପୂଜା ଭଳିଆ ଗୋଟେ ଲାଗେ କି ପୂଜା ହେଉଛି, ଇଏ ହେଉଛି। କିନ୍ତୁ ଏଠି ଫ୍ରେଣ୍ଡସ୍, ବିବିନଗରର ଗଳି ଗଳିରେ ଗଣେଶ ପୂଜା ଠାକୁର ବସିଛି ଗଳି ଗଳିରେ, କିନ୍ତୁ ନା ଗୋଟେ ମାଇକ୍ ବାଜିବାର ଅଛି, ନା କିଛି ସାଉଣ୍ଡ ଅଛି, କିଛି ବି ନାହିଁ। ମାନେ ନର୍ମାଲ ସବୁଦିନେ ଯା ଆଜି ବି ସେଇଆ, ଜଣା ନାହିଁ। ଆଜି ଫ୍ରେଣ୍ଡସ୍ ମୁଁ ଭାବିଛି କି ବାବୁ ଆମର ଅଫିସରୁ ଆସିଲା ପରେ ଆମେ ଯିବୁ, ଟିକେ ବୁଲିବୁ ଗଳିରେ, ଯେଉଁ ଯେଉଁ ଠାକୁର ସବୁ ହେଇଛନ୍ତି। ଆପଣମାନଙ୍କ ସହିତ ବି ସବୁକିଛି ମୁଁ ସେୟାର କରିବି, କୁଆଡ଼େ କୁଆଡ଼େ ଗଲି, କ'ଣ କଲି ଦେଖେଇବି। ପୁରା ପୁରା ସୁନସାନ ଲାଗୁଛି, ଗୋଟେ କିଛି ଶବ୍ଦ ହିଁ ନାହିଁ। କାଲି ରାତି କାଲିଟା କାଲି ହିଁ କାଲିଠାରୁ ଏଇଠି ପୂଜା ଆରମ୍ଭ ହେଇଯାଇଛି, କିନ୍ତୁ କିଛି ବି ନାହିଁ। ତ ଏବେ ଯିବା ସେମାନଙ୍କୁ ଆଣିବାକୁ। ଜଣା ନାହିଁ, ଏପଟରେ ତ ବନ୍ଦ ଅଛି, ଗାଡ଼ି କେଉଁ ପଟରେ ଆଜି ଆସିବ ସେଇଟା ବି ମୁଁ ଜାଣିନି। କି ଖରା ଲୋ ମା! ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବରେ ଖରା ହେଉଛି। ଖରା ହେଲେ କ'ଣ ହେଲା ଫ୍ରେଣ୍ଡସ୍, ହାୱା ବି ମସ୍ତ ଦେଉଛି। ଘୁଷୁରୀ ଗୁଡ଼ା ଥିଲେ ସବୁ ପଳେଇଗଲା ଘୁଷୁରୀ। ଫ୍ରେଣ୍ଡ, ଆସିକି ପହଞ୍ଚିଗଲେଣି ପିଲାମାନେ ଘରେ। ମୋ ପୁଅର ମନଟା କରିଛି, କ'ଣ ତାର ହେଇଛି କେଜାଣି, କି ସୋରିଷା ଟିକେ ଖାଇଯାଇଛି ତାର, ସେଇଥିପାଇଁ ଆସିକି ପହଞ୍ଚିଗଲେ। ଆଉ ତମ ଚଣ୍ଡୀ।
ଏଇଟା କାର?
ମୋର।
ତୋର କିଏ ଦେଲା?
ହଁ, ସେଟା ମତେ ଦେଇଦନ। ହଁ।
ଝିଅ ପିଲାଙ୍କ ଇଏ ତୁ ପିନ୍ଧିବୁ?
କୁଆଡ଼େ କୁଆଡ଼େ? ଏଇଟା ଝିଅ ପିଲା କୁଆଡ଼େ?
ସେଟା କ'ଣ?
ଏତେ କଣ ଛୋଟ ହଉଛି, ମତେ ହବନି।
ତୋ ମୁହଁକୁ ଲାଜ ଅଛି ନା ସରମ ଅଛି?
କହୁଛି ମୋର ଏଇଟା।
ଆରେ ଆରେ ଦଉନୁ, ସେଟା ବଡ ହଉଛି ବା ତତେ। ବଡ ମାନେ ଛୋଟ ଗୋଟେ ଦେଖିଦିଅ।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା। ସନ୍ଧ୍ୟା ଦିଆ ସାରିଛି, କାମ ସବୁ ସରିଯାଇଛି, ପିଲାମାନେ ବି ଖାଇ ଦେଇଛନ୍ତି। ସେ ଘରେ ବସିଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ବୋଧେ ମୋ ପୁଅ ମ୍ୟାଟ୍ ଫ୍ୟାଟ୍ ପକାଉଥିଲା, ପାଠପଢ଼ା ତାର ଆରମ୍ଭ ହେବ। ଆଉ ଚାଲନ୍ତୁ, ରାତି ପାଇଁ ଖାଇବାକୁ ରେଡ଼ି କରିବାକୁ ପଡ଼ିବ, ପିଲାମାନଙ୍କୁ ତା ସହିତ ଦେଖିବାକୁ ପଡ଼ିବ କ'ଣ କରୁଛନ୍ତି କ'ଣ ନାହିଁ। ନହେଲେ ଦୁଇ ଜଣ ଭିତରେ ମାରପିଟ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଭିତରେ ଝଗଡ଼ା ହେଇଯାଉଛି ତୁରନ୍ତ ତୁରନ୍ତରେ। ଆଉ ଭାଇ ଭଉଣୀ ତ ଏମିତି ରହିଲେ ହିଁ ହେବ, କିଟପିଟ କିଟପିଟ ସେସବୁ କିଛି ନାହିଁ। ରାତି ପାଇଁ ରୁଟି କରିବି, ଆଉ କ'ଣ ବନେଇବି ସବଜି ଦେଖିବା। ସବଜି କ'ଣ ମାନେ ବହୁତ ଗରମ ହେଉଛି ଫ୍ରେଣ୍ଡସ୍, ବହୁତ ଜ୍ୟାଦା ଗରମ ହେଉଛି, ଜଣା ନାହିଁ। ତ ଫିଲହାଲ ଏବେ ମୁଁ ଚାଲିଲି ଦେଖିବା ପାଇଁ, ଫେର ଆପଣମାନଙ୍କ ସହିତ ଦେଖାହେବ। ଆମ ବାବୁ ଯେତେବେଳେ ଅଫିସରୁ ଆସିବ ସେତେବେଳେ ଦେଖାଯିବ। ଦେଖନ୍ତୁ, ଟାଇମ୍ ହେଇଗଲାଣି 8:30। ଆସିକି ପହଞ୍ଚିଲେ ବାବୁ। ଆସୁ ଆସୁ ଖାଇବା ଚାଲିଛି କଞ୍ଚା ବାଦାମ।
କଞ୍ଚା ବାଦାମ।
ତ ଏବେ ଆମେ ଯାଉଛୁ ଟିକେ ମାର୍କେଟ ବୁଲିବା ପାଇଁ, ଠାକୁର ଦେଖିବା ପାଇଁ, ଆଉ ଆପଣମାନଙ୍କ ସହିତ ବି ସେୟାର କରିବୁ ଆମେ। ଏଠି କିଛି ମାନେ ପୂଜା ଭଳିଆ ପୂଜା ଲାଗୁନି, ମାଇକ୍ ନାହିଁ, ଗୀତ ନାହିଁ କି ବାଜା ନାହିଁ, କିଛି ନାହିଁ। ଓଡ଼ିଶା ହେଇଥିଲେ ପଡ଼ିଥାନ୍ତା, ଉଠିଥାନ୍ତା ପୁରା, ନା କ'ଣ? ଏଠି ଯେତିକିଟା ମେଢ଼ ହେଇଛି ସେତିକିଟା ନା ହୋ ହୋ ଏଠି କମ୍ପିଥାନ୍ତା ପୁରା, କିନ୍ତୁ ଏଠି କିଛି ନାହିଁ। ତ ଚାଲନ୍ତୁ ଦେଖିବା। ଆଉ ଏମାନେ ଦୁଇ ଜଣଙ୍କୁ ଦେଖ, ରାତିରେ ଏଠି ଖେଳ ଲଗେଇଛନ୍ତି ଦୁଇ ଜଣ ଯାକ। ହଁ। ଫ୍ରେଣ୍ଡସ୍, ଆମେ ମାର୍କେଟରୁ ପଳେଇ ଆସିଲୁ। ଆସିକି ଏବେ ଖାଇବା ପାଇଁ ବସିଗଲୁଣୁ ସମସ୍ତେ। ମାର୍କେଟ ଯାଇଥିଲୁ ଯେ ହେଲେ ପୂଜା ଦେଖିବାକୁ ଗଲେ ପୂଜା ପାଖରେ କେହି ଗୋଟାଏ ଲୋକ ନାହିଁ। କ'ଣ କରିବୁ, ପଳେଇ ଆଇଲୁ ଆଉ କ'ଣ। ଏଠି ପୂଜା ନାହିଁ ନା ବକ୍ସ ନାହିଁ, କିଛି ନାହିଁ, ନା କ'ଣ ରାଜା? ହୁଁ।
ଖାଲି ମେଢ଼, ଆଉ କେହି ନାହାନ୍ତି, ଲୋକ ନାହାନ୍ତି। ସାଜସଜା ଚାଲିଛି।
ଖାଇବାରେ ବ୍ୟସ୍ତ।
ଭୋକ ପ୍ରବଳ କରୁଛି, ମେଡ଼ିସିନ ଖାଇବାର ଅଛି।
ଚାଲନ୍ତୁ ଖାଇନେବା, ଫେର ଆପଣମାନଙ୍କ ସହିତ କଥା ହେବା।
ଫ୍ରେଣ୍ଡସ୍, ଏବେ ହେଇଯାଇଛି ରାତି 10ଟା। କାଲି ସକାଳେ ସ୍କୁଲ ଅଛି। ପିଲାମାନଙ୍କ ଦେହ ଟିକେ ଭଲ ନାହିଁ। ସମସ୍ତେ ଶୋଇସାରିଲେଣି। ପିଲାମାନଙ୍କ ଦେହ ଟିକେ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ, ମ୍ୟାଡ଼ାମଙ୍କ ଦେହ ବି ଟିକେ ଆଜି ଅସୁସ୍ଥ ଅଛି। ସମସ୍ତେ ଅସୁସ୍ଥ ଆଜି। ଆଉ ଆଜି ବୁଲିବାକୁ ଯାଇଥିଲୁ, କିନ୍ତୁ ମାହୋଲ ସେମିତି ନାହିଁ, ଆମର ଓଡ଼ିଶା ଭଳି ମାହୋଲ ନାହିଁ କି କୌଣସି ଜାଗାରେ କୌଣସି ପୂଜା ପର୍ବଣ ହେଲେ ଯେମିତି ଭିଡ଼, ସେ ଭିଡ଼ ଏଠି ନାହିଁ, ନା ସୋର ଶବ୍ଦ କିଛି ଅଛି। ଯାହା ବି ହଉ, ପୂଜା ହେଉଛି, 8 ଦିନ ରହିବ। ଆଜିର ବ୍ଲଗ୍ ଏଇଠି ରହିଲା, ପୁଣି ଦେଖା ହେବ କାଲିକି। ଜୟ ଜଗନ୍ନାଥ।
ଆଉ ଯେଉଁମାନେ ଆମ ବ୍ଲଗ୍କୁ ଅଭି ତକ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। କମେଣ୍ଟରେ ଲେଖିବେ ଆପଣ ଆମ ବ୍ଲଗ୍ କେମିତି ଲାଗୁଛି ଆପଣଙ୍କୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।